होगा तेरा बाप। ଦର୍ଶକ ବନ୍ଧୁ, ଏହା କୌଣସି ଫିଲ୍ମର ଡାଇଲଗ୍ ହୋଇପାରେ, ହେଲେ ବାସ୍ତବ ଜୀବନରେ ଆପଣ ଏମିତି ଅନେକ ଲୋକଙ୍କୁ ନିଶ୍ଚୟ ଭେଟିଥିବେ। ଆଉ ଯଦି କେବେ ଭେଟି ନାହାନ୍ତି, ମନ ଦୁଃଖ କରନ୍ତୁନି। ଆମେ ଆପଣଙ୍କୁ ଆଜି ଏଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଖାଲି କହିବୁନି, ପୁରା ଭିଡ଼ିଓ ଦେଖାଇବୁ। ଚାଲନ୍ତୁ, ଆଗ ଭିଡ଼ିଓ ଦେଖିନେବା। ବାଜା ବାଜୁଛି, ହୁଳହୁଳି ପଡ଼ୁଛି, କୌଣସି ଗାଁର ଏ ଦୃଶ୍ୟ ଜଣାପଡ଼ୁଛି। ଲାଗୁଛି ଗାଁରେ ଉତ୍ସବର ମାହୋଲ। ଚାଲନ୍ତୁ, ଗାଁ ଭିତରକୁ ଯିବା ଆଉ ଉତ୍ସବରେ ଆମେ ବି ସାମିଲ ହେବା। ଦର୍ଶକ ବନ୍ଧୁ, ଏ ତ ଏକ ବାହାଘର ବରଯାତ୍ରୀଙ୍କ ଦୃଶ୍ୟ। ଏବେ ଚାଲନ୍ତୁ, ବର କନ୍ୟାଙ୍କୁ ଟିକେ ଭେଟି ନେବା। ଆଜ୍ଞା, ଏ ହେଉଛନ୍ତି ନବବିବାହିତା ବଧୂ, ବୟସ 35 ବର୍ଷ। ଆଉ ଇଏ ହେଉଛନ୍ତି ବର, ବୟସ ମାତ୍ର 75। କ'ଣ ଏମାନଙ୍କ ବୟସ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଗଲେ? ଆପଣ ଆଶ୍ଚର୍ଯ୍ୟ ହେଲେ କ'ଣ ହେବ, ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅର୍ତ୍ତା ଗାଁରେ କିନ୍ତୁ ସମସ୍ତେ ଆଜି ଖୁସି, କାରଣ ଦେବାର୍ଚ୍ଚନଙ୍କ ବିବାହ ଚାଲିଛି। କିଛି ବର୍ଷ ପୂର୍ବେ ଦେବାର୍ଚ୍ଚନଙ୍କ ପତ୍ନୀ, ପୁଅ ଓ ଝିଅଙ୍କର ମୃତ୍ୟୁ ହୋଇଯିବା ପରେ ନିଜ ନାତୁଣୀ ମୁହଁକୁ ଚାହିଁ ଚାହିଁ ସବୁ କିଛି ଭୁଲି ଯାଇଥିଲେ ସେ। ନାତୁଣୀର ବିବାହ ମଧ୍ୟ କରାଇଲେ, ସବୁ ଜଞ୍ଜାଳ ଶେଷ ହେଲା। ହେଲେ ତାପରେ ଏକାକୀ ଜୀବନ କାଟିବା ତାଙ୍କ ପାଇଁ ଆଉ ସମ୍ଭବ ହେଲାନି। ତେଣୁ ଗାଁ ଲୋକଙ୍କ ସହମତିରେ ପୁଣି ବିବାହ କରିବାକୁ ମନସ୍ଥ କଲେ ଦେବାର୍ଚ୍ଚନ।
ମୋ ସ୍ତ୍ରୀ ମରିଗଲା, ମୋ ଝିଅ ଗୋଟେ ମରିଗଲା, ମୋ ପୁଅଟେ ମରିଗଲା, ମୋ ନାତନକେ ବଟାଲି, ସେହେତୁ ମୁଇଁ ବିହା ହେଲି। ମୁଁ ଚଲମି ଭଲ ଭାବେ ଆଜ୍ଞା, ହେନ୍ତି ରାତି ବିହା ହେଲି। ହଁ, ହେଟା ସାଲେଦମ ସଇଁତଲା ସଇଁତଲା।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଗ୍ରାମର କନ୍ୟାଙ୍କୁ ପାରମ୍ପରିକ ରୀତିନୀତିରେ ବିବାହ କରି ଘରକୁ ଆଣୁଛନ୍ତି। ତେଣୁ ଗାଁରେ ବି ସମସ୍ତେ ଖୁସ୍। ଆମେ ବା କାହିଁକି କଟାକ୍ଷ କରିବା? ଏବେ ତ ଦେବାର୍ଚ୍ଚନ ପ୍ରମାଣ କରିଦେଇଛନ୍ତି, ବୟସ ଆଗରେ ମଣିଷ ହାର ମାନେନି, ନିସଙ୍ଗ ଜୀବନ ମଣିଷକୁ ହରାଇ ଦିଏ। କାହାର ବ୍ୟକ୍ତିଗତ ଜୀବନରେ ଯଦି ଖୁସି ଆସୁଛି, ତେବେ ଖୁସିରେ ଚାଲନ୍ତୁ ଆମେ ବି ସାମିଲ ହେବା।